ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଶ୍ୱ ସହ ଯୋଡ଼ି ହେଉଛି ଓଡ଼ିଶା। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ବିଶ୍ୱବିଦିତ ହେଉଛି। ଏ କ୍ଷେତ୍ରରେ ପ୍ରବାସୀମାନେ ଆମ୍ବାସଡର ସାଜିବେ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଦିଗରେ ପ୍ରବାସୀ ଭାରତୀୟଙ୍କର ସହଯୋଗ ଲୋଡ଼ିଛନ୍ତି ମୋଦି। ସେହିପରି ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ଭୁରି ଭୁରି ପ୍ରଶଂସା କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଓଡ଼ିଶାରେ ଏକ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାକୁ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ଐତିହ୍ୟ ଏବଂ ସଂସ୍କୃତିର ରାଜ୍ୟ, ଯାହାକୁ ବିଶ୍ୱ ସହିତ ପରିଚିତ କରାଇବାକୁ ହେବ। ଖଣ୍ଡଗିରି, ଉଦୟଗିରି ଦେଖିଲେ ଗର୍ବ ଅନୁଭବ ହୁଏ। ଏଠି ସମୁଦ୍ର ଯାତ୍ରା କରି ଲୋକେ ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାକୁ ସ୍ମରଣ କରି ଓଡ଼ିଶାରେ ବାଲିଯାତ୍ରା ପରମ୍ପରା ପାଳିତ ହେଉଛି। ଓଡ଼ିଶାକୁ ବିଶ୍ୱ ସହ ଯୋଡ଼ିବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ବଡ଼ ମାଧ୍ୟମ ହେବ। ଏ କ୍ଷେତ୍ରରେ ପ୍ରବାସୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ପ୍ରତିଟି ପ୍ରବାସୀ ଆମ୍ବାସଡର ସାଜିବେ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
साथियों, आज आप जिस ओडिशा की महान धरती पर जुटे हैं, वो भी भारत की समृद्ध विरासत का प्रतिबिंब है। ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ये देखकर हर कोई गौरव से भर उठता है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ମାଟିରେ ସମ୍ରାଟ ଅଶୋକ ହିଂସା ଛାଡ଼ି ଅହିଂସାର ରାସ୍ତା ଦେଖିଥିଲେ, ଯେଉଁ ଧଉଳି ସ୍ତୂପ ଶାନ୍ତିର ବାର୍ତ୍ତାବହ ସାଜିଛି। ଯୁଦ୍ଧ ନୁହେଁ, ବୁଦ୍ଧରେ ହିଁ ଭବିଷ୍ୟତ ରହିଛି ବୋଲି ମୋଦି କହିଛନ୍ତି।
यही ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था, जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ନିର୍ମାଣ କରିବା ଆମର ଲକ୍ଷ୍ୟ। ଏଥିପାଇଁ ପ୍ରବାସୀ ଭାରତୀୟଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ମଞ୍ଚରୁ ମୋଦି ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଦେଶରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କ ସୁରକ୍ଷା ଭାରତ ସରକାରଙ୍କ ଦାୟିତ୍ୱ।
आप भारत के साथ साथ दूसरे देशों में इन्वेस्ट करते हैं। फाइनेंशियल सर्विसेज और इन्वेस्टमेंट से जुड़ी आपकी नीड्स को पूरा करने में हमारा गिफ्ट सिटी इकोसिस्टम हेल्प कर सकता है। आप सभी इसका बेनिफिट ले सकते हैं और विकसित भारत की जर्नी को और ताकत दे सकते हैं।
ପ୍ରବାସୀ ଭାରତୀୟ ସମ୍ମେଳନରେ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିର ଭୁରି ଭୁରି ପ୍ରଶଂସା କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଥିବା ଏହି ସମ୍ମେଳନ ଏକ ପାରିବାରିକ ପୁନର୍ମିଳନ ବୋଲି ଅଭିହିତ କରିଛନ୍ତି ଜୟଶଙ୍କର।
हर 2 साल में आयोजित होने वाले यह समारोह एक पारिवारिक पुनर्मिलन जैसा है। विदेशों में रहने वाले भारतीय अपने देश में हो रही प्रगति और विकास को स्वयं देख पाते हैं, अनुभव कर पाते हैं।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରବାସୀ ଭାରତୀୟ ଦିବସ ଯୋଗୁଁ ଓଡ଼ିଶାକୁ ସାରା ବିଶ୍ୱର ଲୋକେ ଜାଣିଲେ। ସବୁ ପ୍ରବାସୀ ଓଡ଼ିଶାର ଆତିଥ୍ୟରେ ମୁଗ୍ଧ ହୋଇଛନ୍ତି।
ଓଡ଼ିଶାର କଳା ସଂସ୍କୃତିରେ ଅଭିଭୂତ ହୋଇଛନ୍ତି। ଏଭଳି ଏକ ଆନ୍ତର୍ଜାତିକ ସ୍ତରର ଉତ୍ସବ ଓଡ଼ିଶାରେ ହୋଇଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର। ଏହି ସମ୍ମିଳନ ଦେଶ ଓ ରାଜ୍ୟର ଅଭିବୃଦ୍ଧି ପାଇଁ ବାଟ ଖୋଲିଦେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଓଡ଼ିଶାରେ ନିବେଶ ପାଇଁ ଅନେକ ସୁଯୋଗ ରହିଛି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ପ୍ରବାସୀଙ୍କ ବଡ଼ ଭାଗିଦାରୀ ରହିବ।
2 ବର୍ଷକୁ ଥରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେଉଛି। ଏଥର ଓଡ଼ିଶାରେ ତାକୁ ଆୟୋଜନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ୟାଦ୍ୱାରା ଓଡ଼ିଶାକୁ ସାରା ବିଶ୍ୱର ଲୋକମାନେ ଜାଣିଲେ, ଯାହାର ପରିଚୟ ପାଇଲେ, ଏଠିକାର ଲୋକଙ୍କର ଆତିଥ୍ୟ। ମୁଁ ଏପର୍ଯ୍ୟନ୍ତ ଯେତେ ସବୁ ଅତିଥିମାନଙ୍କୁ ଭେଟିଲିଣି, ତାଙ୍କୁ କେମିତି ଲାଗୁଛି ଓଡ଼ିଶାର, ସମସ୍ତଙ୍କର ପ୍ରଥମ ମତ ହେଲେ ଏଠିକାର ଲୋକମାନେ ବହୁତ ଭଲ।
ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ରେଡ୍ କାର୍ପେଟ୍ welcome ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଓଡ଼ିଶାରେ ସମ୍ଭାବନାର ଅଜସ୍ର ସ୍ରୋତ ଅଛି। ତେଣୁକରି ତାକୁ ଯେକୌଣସି ଭାବରେ ଭାରତବର୍ଷର ବିକାଶ ଆଉ ଓଡ଼ିଶାର ବିକାଶ କାମରେ ଲଗାଯାଇ ପାରିବ। ତେଣୁକରି ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ସେହି ଦିଗରେ ନିଜର ମନସ୍ଥିର କରନ୍ତୁ, ଓଡ଼ିଶା ସହିତ ନିଜର ଭାବାବେଗକୁ, ଓଡ଼ିଶା ସହିତ ନିଜର ସହଭାଗିତାକୁ, ଓଡ଼ିଶାର ବିକାଶ ସହିତ ନିଜର ସହଯୋଗକୁ ଯୋଡ଼ନ୍ତୁ।
ପ୍ରବାସୀ ଭାରତୀୟ ସମ୍ମେଳନ ଅବସରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।